Hello love, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ନବମ ଶ୍ରେଣୀର ଯେଉଁ ଇଂଲିଶ ପିଲାମାନେ ତୁମର ଅଛି ଏକ୍ଜାମ୍, ତାର ଆମେ କ'ଣ କରିବା ନା ପ୍ରାକ୍ଟିସ୍ ସେଟ୍ ଟିକେ ଲେଟ୍ରେ ଆଲୋଚନା ହେଉଥିବାରୁ ସମସ୍ତଙ୍କୁ ପିଲାମାନେ ସରି। ତ ଏଇଠି ଆମେ ପ୍ରାକ୍ଟିସ୍ ସେଟ୍ଟି ଆଲୋଚନା କରିବା। ତ ପିଲାମାନେ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସମସ୍ତେ ପିଲାମାନେ ଯେଉଁମାନେ କି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦେବ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, କାହିଁକିନା ମୁଁ ଯେତେବେଳେ ବି ଭିଡ଼ିଓ ନେଇକି ଆସିବି, ସାଙ୍ଗେ ସାଙ୍ଗେ ତୁମ ପାଖରେ ତାର ଭିଡ଼ିଓ ପହଞ୍ଚି ପାରିବ। ତ ଲେଟ୍ କରିବାନି, ଆରମ୍ଭ କରିବା। ସମସ୍ତେ ୟାକୁ ଟିକେ ଭଲ ଭାବରେ ଦେଖିକି ଯାଇଥିବ, କାହିଁକି ନା ଏଇ ପ୍ରାକ୍ଟିସ୍ ସେଟ୍ ଟାଇପ୍ର ହିଁ ତୁମର କ୍ୱେଶ୍ଚନ୍ ଆସିବ। ତୁମେ ଯଦି ସେଇ ଅନୁସାରେ ଜାଣିଥିବ, ତାହେଲେ ତୁମେମାନେ ଆରାମରେ ସବୁ ଜିନିଷକୁ କରିପାରିବ। ବୁଝିହେଲା? ତ ଡେରି କରିବାନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଦେଖିବ, କାହିଁକିନା ୟାକୁ ଦେଖିଲେ ହିଁ ତୁମେମାନେ ଜାଣିପାରିବ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିବ ବୋଲି। ଏବଂ ଯେଉଁ ପିଲାମାନେ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହ, ଜଏନ୍ ହେଇଯିବ। ଟେଲିଗ୍ରାମର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ନଚେତ୍ ତୁମେମାନେ କ'ଣ କରିବ ନା ଟେଲିଗ୍ରାମ ଓପନ୍ କରିକି ଚ୍ୟାନେଲର ନେମ୍ ସର୍ଚ୍ଚ କରିବ ମ୍ୟାଥ୍ ଏଜୁକେସନ୍ କ୍ୟାମ୍ପ, ସେଥିରେ ମଧ୍ୟ ପଳାଇ ଆସିବ, ସେଠିକି ଯାଇକି ଜଏନ୍ ହେଇପାରିବ। ବୁଝିହେଲା? ବାସ୍, ଆମେ ପ୍ରାକ୍ଟିସ୍ ସେଟ୍ଟି ଆଲୋଚନା କରିବା। ସମସ୍ତଙ୍କୁ କହି ରଖୁଛି କି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ବୁଝିହେଲା? ୟା ପରେ ନେକ୍ସଟ ଭିଡ଼ିଓ ଆମର ବହୁତ ଜଲ୍ଦି ଜଲ୍ଦି ଆସିବ। କିଛି ଇସ୍ୟୁଜ୍ ପାଇଁ ଭିଡ଼ିଓ ଟିକେ ଲେଟ୍ରେ ଆଜି ଅପଲୋଡ଼ ହେଉଛି। ତ ଦେଖ, ସମସ୍ତେ ଜାଣିଥିବ ଇଂଲିଶର ଆମର 50 ମାର୍କ ହେଉଛି ଅବଜେକ୍ଟିଭ୍ ଏବଂ ଆଉ 50 ମାର୍କ ହେଉଛି ସବଜେକ୍ଟିଭ୍। ତ ଅବଜେକ୍ଟିଭ୍ ବିଷୟରେ ତ ତୁମେମାନେ ଜାଣିଥିବ, OMR system ଟାଇପ୍ର ଆମର ଆସିବ। ଯେଉଁଟା ଅପସନ୍ ଦେଇଥିବ, ସେ ଅପସନ୍ ଅନୁସାରେ ହିଁ ତୁମକୁ କରିବା ପାଇଁ ପଡ଼ିବ। ବୁଝିହେଲା? ମାନେ OMR seat ଗୋଟେ ଦେଇଥିବେ, ସେଟାକୁ ତୁମେମାନେ ତାକୁ କଳା କରିବ। ବୁଝିପାରିଲ ତ? ତ ଅବଜେକ୍ଟିଭ୍ ନିଜେ ତୁମେମାନେ ପଢ଼ିକି ଯିବ। ତ ସବଜେକ୍ଟିଭ୍ କେଉଁ ଭଳିଆ ଟାଇପ୍ର ଆସିବ ଦେଖ। ତ ଫାର୍ଷ୍ଟ ଅଫ୍ ଅଲ୍ ସବଜେକ୍ଟିଭ୍ର ଆମର 1 ନମ୍ବରରେ କ'ଣ ଆସିବ ନା ଏଇଠି ଦେଇଥିବ ଏମିତି କି ଆନ୍ସର୍ ଅଲ୍ କ୍ୱେଶ୍ଚନ୍ସ, ତାମାନେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ୟାର ଅର୍ଥ ହେଉଛି କ'ଣ? ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତ କ'ଣ କରିଥିବ ନା ପ୍ରଥମେ 1 ନମ୍ବର ଏରେ ହେଲା କ'ଣ ଆସିଥିବ? ଆମର ଗୋଟେ ଗଦ୍ୟ ବିଭାଗରୁ ଦୁଇଟା କ୍ୱେଶ୍ଚିନ୍ ଆସିଥିବ। ବୁଝିହେଲା? ଯେଉଁଟା ତୁମମାନଙ୍କୁ ଆସିବ ସେଇଟା କରିବ, ମାନେ ଅର୍ ଥିବ। ବୁଝିହେଲା? ସେମିତି ଠିକ୍ ସେମିତି ଯେଉଁଟା ଆସିବ ଗୋଟେ କରିବ, ମାନେ ଦୁଇଟା ଭିତରୁ ଗୋଟିଏ। ସେମିତି ବିରେ କ'ଣ ଦେଇଥିବ? ସେକେଣ୍ଡ ବିଟ୍ରେ ଦୁଇଟା ଦେଇଥିବ ପ୍ରଶ୍ନ ପଦ୍ୟ ବିଭାଗରୁ। ହେଲା? ସେମିତି ଦୁଇଟା ପ୍ରଶ୍ନ ଦେଇଥିବ ପଦ୍ୟ ବିଭାଗରୁ, ଯେଉଁଟା ଆସିବ ଗୋଟିଏ କରିବ, ଅର୍ ଥିବ। ବୁଝିହେଲା? ତାର ମାର୍କ ରହିବ ମଧ୍ୟ 5 ମାର୍କ। ତାହେଲେ ଜାଣିପାରିଲ, 5 ଗଦ୍ୟରୁ, 5 ପଦ୍ୟରୁ କ୍ୱେଶ୍ଚିନ୍ ଆସିବ ଆମର କ'ଣ? କମ୍ପ୍ରେନ୍ସନ୍। ବୁଝିହେଲା? ତାପରେ ନେକ୍ସଟ 2 ନମ୍ବର, 2 ନମ୍ବରର ଫାର୍ଷ୍ଟ ବିଟ୍ରେ ଆସିବ କ'ଣ ନା ଗୋଟେ କ୍ୱେଶ୍ଚିନ୍ ଆସିବ ଆମର 2.5 ମାର୍କର, ମାନେ 2 ମାର୍କ ଅଧେ। ବୁଝିହେଲା? 2 ମାର୍କ ଅଧେର ଗୋଟେ କ୍ୱେଶ୍ଚିନ୍ ଆସିବ। ଦୁଇଟା ଆମର କ୍ୱେଶ୍ଚିନ୍ ଆସିଥିବ ବିଷୟରୁ, ଅର୍ ଥିବ, ଯେକୌଣସି ଗୋଟିଏ କରିବ। ବୁଝିହେଲା? ତାପରେ ନେକ୍ସଟ ଆମର ଏଇଟା ଆମର ହେଲା କ'ଣ? ତାମାନେ ଏଇଠୁ ଆମକୁ ଜଣାପଡ଼ିଲା ଗଦ୍ୟ ବିଭାଗରୁ 2.1 ବ୍ୟକ୍ତିକୁ 2, ମାନେ 2 ଆଉ ଅଧେ ବା 2.5 ମାର୍କ ଯେଉଁଟା ଆମେ କହୁଛନ୍ତି। ବୁଝିହେଲା? 2.5 ମାର୍କିଆ ଗୋଟେ କ୍ୱେଶ୍ଚିନ୍ ଆସିବ ଗଦ୍ୟ ବିଭାଗରୁ। ତାପରେ ନେକ୍ସଟ ଆମର କ'ଣ ଥିବ ନା ସେକେଣ୍ଡ ବିଟ୍ରେ ବିରେ ହେଲା ପଦ୍ୟ ବିଭାଗରୁ, ମାନେ ପୋଏମ୍ ସେକ୍ସନରୁ ସେମିତି ଗୋଟେ 2.5 ମାର୍କିଆ କ୍ୱେଶ୍ଚିନ୍ଟା ଆସିଥିବ। ବୁଝିହେଲା? ଏଇଠି ମଧ୍ୟ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଦେଇଛି, ତାକୁ ଟିକେ ଭଲ ଭାବରେ ଦେଖି ନେଇଯିବ। ହେଲା? ଏଠି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଦେଇଛି। ବୁଝିହେଲା? ଯଦି ଟିକେ ଟାଇମ୍ ଥାନ୍ତା, ତାହେଲେ ମୁଁ ତୁମମାନଙ୍କର ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ ନେଇକି ଆସିଥାନ୍ତି। ତ କିଛି ଇସ୍ୟୁଜ୍ ପାଇଁ ସିଲେକ୍ସନ୍ କ୍ୱେଶ୍ଚିନ୍ ମୁଁ କରିକି ହିଁ ରଖିଥିଲି, କିନ୍ତୁ ଭିଡ଼ିଓ ଆସିପାରିଲାନି। କିଛି ନାହିଁ, ତୁମେମାନେ ପ୍ରାକ୍ଟିସ୍ ଅଲରେଡ଼ି କରିସାରିବଣି, କାହିଁକିନା ଏକ୍ଜାମ୍ ତ ଜାଣିପାରୁଥିବ, ତ ସମସ୍ତେ ପ୍ରାକ୍ଟିସ୍ କରିସାରିବଣି। ବାସ୍, ତୁମକୁ ଲାଷ୍ଟ ମୁହୂର୍ତ୍ତରେ କିଛି ହେଲ୍ପଫୁଲ୍ ହେବା ପାଇଁ ମୁଁ ତୁମମାନଙ୍କର ଏଇ ଏକ୍ଜାମ୍ର କେମିତି ପଡ଼ିବ କ୍ୱେଶ୍ଚିନ୍, ତାର ଗୋଟେ ପ୍ୟାଟର୍ନ ଟାଇପ୍ର ତୁମମାନଙ୍କୁ ଯେମିତି ଆଇଡ଼ିଆ ଆସିଯିବ, ତା ପାଇଁ ମୁଁ ଏଇଟା ଗୋଟେ ଭିଡ଼ିଓ ବନେଇଲି। ବୁଝିହେଲା? ତ ନେକ୍ସଟ ଆମର ସିରେ 2 ନମ୍ବର ସି, ମାନେ ଥାର୍ଡ଼ ବିଟ୍ରେ ଦେଖ କ'ଣ ଆସିଥିବ। 5 ମାର୍କିଆ କ୍ୱେଶ୍ଚିନ୍ଟେ, ମାନେ ଗୋଟେ ରିପୋର୍ଟ ରାଇଟିଂ ଦେଇଥିବ, ଗୋଟେ ରିପୋର୍ଟ ରାଇଟିଂ ଦେଇଥିବ, ରିପୋର୍ଟ ରାଇଟିଂ ଲେଖିବ। ହେଲା?
ଏମିତି ଟାଇପ୍ର ଦେଇଥିବ ରିପୋର୍ଟ ରାଇଟିଂ। ଏଇଠି ଯେମିତି ଗୋଟେ ଦେଇଛି କି ଆମର କ'ଣ ଡିଷ୍ଟ୍ରିକ୍ଟ ଲେଭେଲ୍ ସାଇନ୍ସ ଏକ୍ଜିବିସନ୍, ମାନେ ଫାର୍ଷ୍ଟ ୱିକ୍, ଜାନୁଆରୀ ଫାର୍ଷ୍ଟ ୱିକ୍ରେ ଆମର ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ହେଇଛି ସାଇନ୍ସ ଏକ୍ଜିବିସନ୍, ତା ଉପରେ ତୁମେ ଗୋଟେ ରିପୋର୍ଟ ଲେଖିବ। ତୁମେ ମାନେ ନିଜକୁ ଭାବିବ ତୁମେ ହେଉଛ ଗୋଟେ ରିପୋର୍ଟର, ବୁଝିହେଲା? ତ ରିପୋର୍ଟର ଯେମିତି ରିପୋର୍ଟିଂ କରେ, ସେଇଭଳିଆ ଟାଇପ୍ର ତୁମେ ଏଇଠି କ'ଣ କରିବ? ଗୋଟେ ରିପୋର୍ଟ ରାଇଟିଂ ପ୍ରସ୍ତୁତି କରିବ, ବୁଝିହେଲା? ନହେଲେ ଯଦି ସେଟା ତୁମମାନଙ୍କୁ ଜାଣିପାରୁନ କେମିତି ହେବ, ରିପୋର୍ଟ ରାଇଟିଂ ଯଦି ଉପରେ ଯଦି ବେଶୀ ଆଇଡ଼ିଆ ନାହିଁ, ତାହେଲେ ତୁମେମାନେ ସମରି ଲେଖିପାରିବ। ମାନେ ଗୋଟେ ବଡ଼ ଏମିତି ଗୋଟେ ଦେଇଥିବ, ପ୍ୟାସେଜଟେ ଦେଇଥିବ, ସେ ପ୍ୟାସେଜକୁ ପଢ଼ିବ, ତାକୁ ପଢ଼ିକି ଛୋଟ କରିବ, ସେଇଟାକୁ ସମରି କୁହାଯାଏ, ବୁଝିହେଲା? ତ ସମରି ମଧ୍ୟ କରିପାରିବ, କିନ୍ତୁ ମୋ ମତରେ ତୁମେମାନେ ରିପୋର୍ଟ ରାଇଟିଂ ଲେଖ, ବେଶୀ ବେଟର୍ ହେଇପାରିବ, ବୁଝିପାରିଲ? ତାପରେ ନେକ୍ସଟ ହେଲା 3 ନମ୍ବର ପ୍ରଶ୍ନ ଦେଲା କି ଆମର ଏସେ। ଏସେ ଆମର କ'ଣ ଆସିବ ନା ମାଇ ପ୍ୟାରେଣ୍ଟସ୍ ଆସିପାରେ କିମ୍ବା my father, our class teacher, headmaster, ହେଲା, ଏଇଭଳିଆ ଟାଇପ୍ର କିଛି ଆସିପାରେ, ମାଇ ଫ୍ରେଣ୍ଡ, ବୁଝିଗଲା? ଏଇଭଳିଆ ଟାଇପ୍ର କିଛିଟା ଏସେ ଆସିପାରେ। ଏବଂ ଆମର ଯେଉଁ ଏଇଠି ରହିଛି ଆମର ଚିଲଡ୍ରେନ୍ସ ଡେ, ଟିଚର୍ସ ଡେ, ହେଲା, ଏଇଭଳିଆ ଟାଇପ୍ର କିଛି ଆସିପାରେ। Season wise, winter season, summer season, spring season, ହେଲା, ତ ଏତିକି ଭିତରୁ କିଛି ଆସିପାରେ। ତ ଏଇଠି ଆମର ତିନିଟା ଦେଇଛି, ତୁମେମାନେ ଆଉ ଏକ୍ସଟ୍ରା ଏଇଟା କିଛିଟା ଶିଖି ଦେଇଥିବ। ମୁଁ ଯେଉଁଗୁଡ଼ିକ ସବୁ କହିଲି, ତାକୁ ଟିକେ ଭଲ ଭାବରେ ଦେଖିଦେଇଥିବ। ତାପରେ ନେକ୍ସଟ ଯିବା, ବୁଝିପାରିଲ ତ? ଏସେ ରହିବ ତୁମର କେତେ ବା ରଚନା ରହିବ ତିନିଟା ରହିବ, ତିନିଟା ଭିତରୁ ଗୋଟିଏ ହିଁ ଲେଖିବ। ତାର ମାର୍କ ରହିବ କେତେ? 10 ମାର୍କ, ବୁଝିହେଲା? 10 ମାର୍କର ରହିବ। ଦେଖ, ଆମର କ'ଣ ଦେଇଥିବ, ଏମିତି ପ୍ରଶ୍ନ ଦେଇଦେଇଥିବ। ତାପରେ ନେକ୍ସଟ 4 ନମ୍ବରରେ ଦେଇଥିବ ଆମର କ'ଣ ନା ଗୋଟେ ଆପ୍ଲିକେସନ୍ ଦେଇଥିବ, ହେଲା। ଏଇଠି ଯେମିତି ଦେଇଛି ରାଇଟ୍ ଏଣ୍ଡ ଲେଟର୍, ଏଇଟା ଗୋଟେ ଲେଟର୍ ଦେଇଥିବ ଏବଂ ଗୋଟେ ଆପ୍ଲିକେସନ୍ ଦେଇଥିବ। ଆପ୍ଲିକେସନ୍ ମାନେ ଏଇଭଳିଆ ଟାଇପ୍ର କି ତୁମ ହେଡ଼ମାଷ୍ଟରଙ୍କ ପାଖକୁ ଲେଖ ଆପ୍ଲିକେସନ୍, ହେଲା। ଏଇଠି ଏମିତି ଦେଇଛି ଗୋଟେ ଲେଟର୍ ଲେଖିବା ପାଇଁ, ବୁଝିହେଲା? ତ ଏଇଭଳିଆ ଟାଇପ୍ର କିଛି ପ୍ରଶ୍ନ ଦେଇଥାଇପାରେ, କିନ୍ତୁ ଅର୍ ଥିବ, ମନେ ରଖିଥାଅ, ଲେଟର୍ ଓ ଆପ୍ଲିକେସନ୍ ଅର୍ ଥିବ। ତ ତୁମେମାନେ ଆପ୍ଲିକେସନ୍ ଲେଖିଦେବ, ସବୁଠୁ ବେଟର୍ ରହିବ, ହେଲା, କାହିଁକିନା ଆପ୍ଲିକେସନ୍ରେ ଆମର ବହୁତ ଭଲ ମାର୍କ ଆସେ। ନେକ୍ସଟ ହେଲା ବିରେ ଆମର ଦେଇଥିବ 4 ନମ୍ବର ସେକେଣ୍ଡ ବିଟ୍ରେ ପ୍ୟାସେଜ୍ ଦେଇଥିବ, ମାନେ ଅନୁଚ୍ଛେଦ। ପ୍ୟାସେଜକୁ ପଢ଼ିବ, ପଢ଼ିକି କ'ଣ କରିବ? ତ ପ୍ୟାସେଜକୁ ପଢ଼ିକି ତୁମେମାନେ କ'ଣ କରିବ? ଏଇଠି ପାଞ୍ଚଟା ପ୍ରଶ୍ନ ଦେଇଛି। ଏଇ ପାଞ୍ଚଟା ପ୍ରଶ୍ନକୁ କ'ଣ କରିବ ନା ଗୋଟିଏ କିମ୍ବା ଦୁଇଟି ଧାଡ଼ିରେ ତୁମେମାନେ ଉତ୍ତର ଲେଖିବ, ବୁଝିହେଲା? ତ ଏଇଭଳିଆ ଟାଇପ୍ର ତୁମର ପ୍ୟାସେଜ୍ ଆସିଥିବ 5 ମାର୍କର, କାହିଁକିନା 1 ମାର୍କ ଯେହେତୁ ଅଛି, ତ ଗୋଟିଏ ଗୋଟିଏ ଧାଡ଼ିରେ ହିଁ ଲେଖିବ। ଦୁଇ ଧାଡ଼ି ଯଦି କେଉଁଟା ହୁଏ ତାହେଲେ ଲେଖିବ, ନଚେତ୍ ତାକୁ ଗୋଟିଏ ଧାଡ଼ିରେ ହିଁ ଲେଖିକି ଏଣ୍ଡ କରିବା ପାଇଁ ଟ୍ରାଏ କରିବ, ବୁଝିହେଲା? କାହିଁକିନା ଯେହେତୁ 1 ମାର୍କ ଅଛି, ତ 5 ମାର୍କ ଆମର ଆସିବ ଅନୁଚ୍ଛେଦରୁ। ତାପରେ ନେକ୍ସଟ ଆମର ରହିବ କ'ଣ? ଟ୍ରାନ୍ସଲେସନ୍, ମାନେ ଓଡ଼ିଆକୁ ତୁମେମାନେ ଇଂଲିଶରେ ପରିଣତ କରିବ, ବୁଝିହେଲା? ତ ଟ୍ରାନ୍ସଲେସନ୍ ଆସିବ ତୁମମାନଙ୍କୁ ଏମିତି କିଛି ଗୋଟେ ଏଇଭଳିଆ ଟାଇପ୍ର ଦେଇଥାଇପାରେ, ମାନେ ଗୋଟେ ପୁରା ଆମର ଯେମିତି କ'ଣ ଗୋଟେ ଅନୁଚ୍ଛେଦ ଟାଇପ୍ର, ମାନେ ସବୁ ଲାଇନ୍କୁ ବୁଝାଉଥିବ, ସେଇଭଳିଆ ଟାଇପ୍ର କିଛି ଦେଇଥାଇପାରେ, କିମ୍ବା ଆମର ଯେମିତି ଗୋଟେ କନଭରସେସନ୍, ମାନେ କଥାବାର୍ତ୍ତା ଯେଉଁ ହୁଅନ୍ତି, ସେଇଭଳିଆ ଟାଇପ୍ର, ହେଲା। ଏଇଭଳିଆ ଟାଇପ୍ର ତୁମମାନଙ୍କୁ ପାଞ୍ଚଟା ଧାଡ଼ି ଦେଇଥିବ, ନଚେତ୍ ଏମିତି ପାଞ୍ଚଟା ତୁମକୁ ଲାଇନ୍ ଦେଇଥିବ। ତୁମେମାନେ ଯେକୌଣସି ଯେଉଁଟା ତୁମମାନଙ୍କୁ ସୁବିଧା ଲାଗିବ, ଯେଉଁଟା ଏଇଟା ସୁବିଧା ଲାଗିଲେ ଏଇଟା କରିବ, ତଳଟା ସୁବିଧା ଲାଗିଲେ ତଳଟା କରିବ, ହେଲା। ତ ଯେଉଁଟା ସୁବିଧା ଲାଗେ ସେଇଭଳିଆ ତୁମେମାନେ ଟ୍ରାନ୍ସଲେସନ୍ କରିବ। ଏବଂ ଆଉ ଗୋଟେ କଥା, ତ ଟ୍ରାନ୍ସଲେସନ୍ ପ୍ରତି କ୍ୱେଶ୍ଚନ୍ର ମାର୍କ ରହିବ 2 2 ମାର୍କ, ବୁଝିହେଲା? ତାମାନେ ଟ୍ରାନ୍ସଲେସନ୍ ଆମର 10 ମାର୍କ। ତ ସମସ୍ତେ ଟ୍ରାନ୍ସଲେସନ୍ର ଭର୍ବ, ହେଲା, ତାର ସବଜେକ୍ଟ, ଅବଜେକ୍ଟ ସବୁ ଯେଉଁଠି ଯାହା ରହିଛି ତାକୁ ଠିକ୍ ଭାବରେ ଲେଖିବ, ବୁଝିହେଲା? ଯଦି ଟିକିଏ ବି ଏପଟ ସେପଟ ହୁଏ, ତାହେଲେ ମାର୍କ ତୁମର କଟିଯିବ, କାହିଁକିନା ଗୋଟିଏ ଧାଡ଼ି ପାଇଁ 2 ମାର୍କର ରହିଛି, ବୁଝିହେଲା? ତ ଟୋଟାଲ୍ ଆମର 10 ମାର୍କ। ତ ଜାଣିହେଲା, ଟୋଟାଲ୍ ଆମର ହେଉଛି 5 ମାର୍କିଆ ଦୁଇଟା, ତାମାନେ 10 ମାର୍କ। 2.5 ମାର୍କିଆ ଆମର ଆସିବ ଦୁଇଟା, ଗଦ୍ୟରୁ ଗୋଟେ, ପଦ୍ୟରୁ ଗୋଟେ, ତାମାନେ ସିଏ ହେଉଛି 5 ମାର୍କ, ହେଲା। ତାପରେ ଆମର ଆସିବ କ'ଣ? ସମରି। ତ ସମରି ଆସିବ ସେମିତି ଆମର 5 ମାର୍କ। ସମରି କିମ୍ବା ରିପୋର୍ଟ ରାଇଟିଂ, ବୁଝିହେଲା? ସମରି କିମ୍ବା ରିପୋର୍ଟ ରାଇଟିଂ, ତାହା ଆସିବ 5 ମାର୍କ। ତାପରେ ଲେଟର୍ କିମ୍ବା ଆପ୍ଲିକେସନ୍ ଆସିବ 5 ମାର୍କ। ଅନୁଚ୍ଛେଦରୁ ଆସିବ 5 ମାର୍କ। ନେକ୍ସଟ ଆମର ଯେଉଁ ରଚନାରୁ ଆସିବ ସେମିତି 10 ମାର୍କ। ତାପରେ ଇଏ ଆମର ଟ୍ରାନ୍ସଲେସନ୍ରୁ ଆସିବ 10 ମାର୍କ। ତାହେଲେ କେତେ ହେଲା? 10 10 10 10 10, 30। ଇଏ 5 5 10, ଇଏ 5 5 10, କେତେ ହେଇଗଲା? 40, 10, 50 ହେଇଗଲା, 50 ମାର୍କର। ତାହେଲେ ଇଏ ରହିବ, ଏଇଭଳିଆ ଟାଇପ୍ର ରହିବ ତୁମର ଇଂଲିଶର ପାଟର୍ନ। ତାପରେ ନେକ୍ସଟ ଏକ୍ଜାମ୍ ତୁମର ଯାହା ଅଛି ପିଲାମାନେ, ବହୁତ ଜଲ୍ଦି ତାର ଭିଡ଼ିଓ ନେଇକି ଆସିବା। ସମସ୍ତେ ବାସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଅଲ୍ ନୋଟିଫିକେସନକୁ ଅନ୍ କରିକି ରଖିଥାଅ। ବହୁତ ହିଁ ମୁଁ ତୁମମାନଙ୍କ ଶୀଘ୍ର ହିଁ ଭିଡ଼ିଓ ନେଇକି ଆସିବି, ଚେଷ୍ଟା କରିବି। ଜମା ବି ୱରିଡ୍ ହୁଅନି, ବହୁତ ଜଲ୍ଦି ଭିଡ଼ିଓ ଆସିବ। Thank you for watching. Bye.